ଓମ୍ ଜୟ ଉମାମହେଶ୍ୱରାୟ ନମଃ। ମାଘ ମହାତ୍ମା ତାହା ଜାଣିଲୁ ଆମ୍ଭେ ଯୋଗୀ, ସେ କଥା କହିବା ତୋ ଆଗେ। ପୂର୍ବେ ନରଦେହ ବହି ପଞ୍ଚରେ ଥିଲ ଜାତ ହୋଇ, ମାଘ ସ୍ନାନ କରୁଥିଲୁ, ବହୁତ କର୍ମ ଆଚରିଲୁ। ମକର ଶୁକ୍ଳ ପକ୍ଷରେ ଦଶମୀ ହେଲା ଗୁରୁବାରେ, ଏକାଦଶୀ ବ୍ରତକୁ କଲୁ, ନିର୍ଜଳ ଉପବାସେ ଥିଲୁ। ସେ ଏକାଦଶୀ ଯହୁଁ ଗଲା, ଦ୍ୱାଦଶୀ ଆର ଦିନ ହେଲା। ପ୍ରଭାତ ଉଠି ତତକ୍ଷଣ ତୈଳ ମୁଖେ ଲଗାଇଣ, ସ୍ନାନ କରି ନଦୀ ଜଳେ ବୁଡ଼ିଲୁ ଯାଇ ପୁଣ୍ୟ କାଳେ। ସମୟ ମର୍ତ୍ତ୍ୟପୁରେ ଥାଇ କାଳେ ନିଧନ ହେଲୁ ତୁହି। ଧରଣୀ ନେଲେ ଧରି ନେଲେ ଯମଦୂତେ, ନେଇଣ ରାଜାର ଅଗ୍ରତେ। ଯମଧର୍ମଙ୍କ ବିଚାରଣେ ମୁନିଙ୍କ ପାଞ୍ଜି ପରଶଣେ। ଶୁଣି ବୋଇଲେ ସୂର୍ଯ୍ୟ ଶିଷ୍ୟ, ଏହି ଯେ ନିଷ୍ପାପୀ ମନୁଷ୍ୟ, ଏହାଙ୍କ କିମ୍ପା ଅସୁରରେ ମାଘ ସ୍ନାନ ଅସି କରି। ଏବେ ସାଧି ଦିଅ ଯାଉ, ସ୍ୱର୍ଗେ ଗନ୍ଧର୍ବ ହୋଇଥାଉ। କେବଳ ସେ ତୈଳ ଦୋଷ, ସେ ପାପ ଗଞ୍ଜିବ ଅବଶ୍ୟ। ମାଘ ସ୍ନାନ କଲା କାଳେ ଅଜ୍ଞାନ ପର କଲା ହେଲେ, ଦିନକୁ ପ୍ରଭାତ ଉଠିଲା ଓ ତୈଳ ମୁଖେ ଲଗାଇଲା। ଏଥି ମାତ୍ରକ ଦୋଷ ଅଛି, ଆଉ ଧର୍ମର ନାହିଁ କିଛି। ତହିଁ କି ଶାସ୍ତି ଏବେ ପାଉ, ଏହାର ବ୍ୟାଘ୍ର ମୁଖ ହେଉ। ଦେବତା ଅଙ୍ଗେ ବ୍ୟାଘ୍ର ମୁଖ, ଏମନ୍ତ ଭାବେ ସ୍ୱର୍ଗେ ରଖ। ଯମ ଆଜ୍ଞାରେ ଘେନି ଗଲେ, ଅମରପୁରେ ଜାତ କଲେ। ସାଧୁର ମୁଖ ଦିବ୍ୟ କାୟେ, ଦେଖି ଚକିତ ଦେବରାୟ। ଫଳିଲା ଗତ ଜନ୍ମ ପାପ, ତେଣୁ ତୁ ହୋଇଲୁ ବିରୂପ। ଶୁଣ ପଚାରିଲୁ ଯାହା, ବିଚାରି କହିଲି ମୁଁ ତାହା। ଶୁଣି ବୋଇଲେ ବିଦ୍ୟାଧର, ତହୁନି କର ପ୍ରତିକାର। ମଞ୍ଜିଲି ଗତ ଜନ୍ମ ପାପ, କେମନ୍ତ ହୋଇ ବିମୁକତ। ମୁନି ବୋଇଲେ ରୁହ ଏଥ, ଏ ଯେ ଅଟଇ ରେବା ତୀର୍ଥ। ମାସକ ମାଘ ସ୍ନାନ କର, ଏ ଦେଶ ଉପେକ୍ଷିବ ତୋର। ଶୁଣି ଗନ୍ଧର୍ବ ମନ ତୋଷେ, ରହିଲା ମୁନିଙ୍କର ପାଶେ। ମକର ମାସ ରହିଲା, ରେବା ତୀର୍ଥରେ ସ୍ନାନ କଲା। ଗତ ଦୋଷରୁ ହେଲା ପାର, ଗଲା ବ୍ୟାଘ୍ର ମୁଖ ତାହାର। ବହନ ହୋଇଲା ସୁନ୍ଦର, ଯେସନେ ମଦନ କୁମାର। କିସେ ଲକ୍ଷଣ ଦିଶେ ଶଶୀ, ତେସନ ପ୍ରାୟ ମୁଖ ଦିଶି। ସେ ପତି ପତ୍ନୀ ଘେନିଅନ, ଦେଖି ସାନନ୍ଦ କଲେ ମନ। ଭୃଗୁ ଋଷିଙ୍କ ପାଦ ତଳେ ପ୍ରଣାମ ସତେ ବାର କଲେ। ତବ ପ୍ରସାଦେ ଗଲା ଦୁଃଖ, ଏବେ ହୋଇଲା ଦିବ୍ୟ ମୁଖ। ମୁନି ବୋଇଲେ ଏବେ ଯାଅ, ନିଶ୍ଚିନ୍ତ ହୋଇ ସ୍ୱର୍ଗେ ରହ। ଶୁଣି ଗନ୍ଧର୍ବ ତୋଷ ମନେ, ତକ୍ଷଣେ ବସିଲା ବିମାନେ। ସ୍ୱର୍ଗକୁ ଗଲା ବିଦ୍ୟାଧର, ଦେଖି ସାନନ୍ଦ ସର୍ବସୁର। ତାହାକୁ ବୋଲନ୍ତି ବଚନ, ଏବେ ତୁ ସୁନ୍ଦର ବଦନ। ଗନ୍ଧର୍ବ ନମସ୍କାର କଲା, ଏ ସର୍ବ ବୃତ୍ତାନ୍ତ କହିଲା। ଶୁଣି ସାନନ୍ଦ ସର୍ବଦେବ, ତାହାକୁ କରେ ଗୌରବ। ବ୍ରହ୍ମା ଈଶ୍ୱର ଦେବ ଚନ୍ଦ୍ର, ଅଗ୍ନି ପବନ ସୁର ଇନ୍ଦ୍ର, ବରୁଣ କୁବେର ସହିତେ ସେବତ କଲେ ସମସ୍ତେ। ଏଣେ ତାହାଙ୍କୁ ବର ପର, ମାଘ ସ୍ନାନ ଏତେ ପୁଣ୍ୟ। ଏ ମାଘ ମାହାତ୍ମ୍ୟ ଶୁଣି, ଭବସାଗର ତରେ ପ୍ରାଣୀ। ନୃସିଂହ ଦାସ ରତନୟେ, ପୁରାଣ ଗୀତ କରି କହେ। ସୁଜନେ ନ ଘେନି ବରଷ, ଭାବେ ଜାଣଇ କୃଷ୍ଣ ଦାସ। ଉଦ୍ଧବେ କହିଲେ ମାଧବ, ଏ ଅଧ୍ୟାୟ ଚୋରା ନଇ ପର। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଭୃଗୁ ଋଷି କଥନେ ଗନ୍ଧର୍ବ ବ୍ୟାଘ୍ର ମୁଖ ନିସ୍ତାରଣେ ନାମ ଷୋଡ଼ଶୋऽଧ୍ୟାୟଃ। ଓମ୍ ଜୟ ଉମା ମହେଶ୍ୱରାୟ ନମଃ।